ଆମର ଯାହା ଡିମାଣ୍ଡ ଥିଲା ସରକାରଙ୍କ ପାଖରେ, ତୁରନ୍ତ 10th ଆଉ 12th ପିଲାଙ୍କର ପରୀକ୍ଷା ତାରିଖ ଘୋଷଣା କରନ୍ତୁ, କାହିଁକିନା ଡେରି ହେଇଗଲାଣି। ତେଣୁ ସରକାର ଆଜି ମାନି ନେଇଛନ୍ତି ଏବଂ ତାରିଖ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟ ଶାସନ ସଚିବ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। 10th ପାଇଁ ନେଲେ, 12th ପାଇଁ ନେବାର ଆବଶ୍ୟକତା ମଧ୍ୟ ଥିଲା। ନିଶ୍ଚିତ ଭାବେ ତୁରନ୍ତ ନେବେ ବୋଲି ମୋର ଆଶା। ଏବଂ ଯାହା ସରକାରଙ୍କ ଯାହା ପଦ୍ଧତି କରିଛନ୍ତି, ଯେଉଁ ପିଲାଙ୍କର ଯେଉଁ ମୂଲ୍ୟାଙ୍କନ ପଦ୍ଧତି କରିଛନ୍ତି, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ। ଯେଉଁ ମୂଲ୍ୟାଙ୍କନରେ ପିଲାମାନେ ଅଧିକା ମାର୍କ ରଖିବେ, ସେଇ ଅନୁସାରେ ରେଜଲ୍ଟ ଘୋଷଣା ହେବ। ନିଶ୍ଚିତ ଭାବେ ଏହା ଗୋଟେ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଶୁଭଙ୍କର ଆଉ ନିଶ୍ଚିତ ଭାବେ ଭଲ ଖବର। ଏବଂ ଯାହା ଯେଉଁ ପିଲାଙ୍କର ଯେଉଁ ବଡ଼ ସମସ୍ୟା ଥାଏ, ସବୁ ବର୍ଷ ପିଲାମାନେ ବିଭିନ୍ନ ସେଣ୍ଟରକୁ ଯାଇକି ଗମନାଗମନର ଅସୁବିଧା ହେଉ ବା ବିଭିନ୍ନ ସେଣ୍ଟରକୁ ଗଲା ପରେ ଚାପଗ୍ରସ୍ତ ହୋଇ ପିଲାମାନେ ପରୀକ୍ଷା ଦେଇଥାନ୍ତି, ତାହା ମଧ୍ୟ ସରକାର ମୁଖ୍ୟ ଶାସନ ସଚିବ ତା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି ସେଇ ସ୍କୁଲରେ ପରୀକ୍ଷା ଦେବେ। ଏହା ଗୋଟେ ପୂର୍ଣ୍ଣମାତ୍ର ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। ନିଶ୍ଚିତ ଭାବରେ ଏ ପଦ୍ଧତି ଏବଂ ଏ ଯେଉଁ ବ୍ୟବସ୍ଥା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଅଭିଭାବକ ଭାବରେ ଏବଂ ଛାତ୍ରମାନେ ନିଶ୍ଚିତ ଭାବରେ ଖୁସି ଜାହିର କରୁଛନ୍ତି, ଆମେ ଖୁସି ଜାହିର କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କିନ୍ତୁ ରହିଗଲା ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପରୀକ୍ଷା ପାଇଁ, ନିଶ୍ଚିତ ଭାବରେ ସରକାର ଆ ପାଇଁ ଯତ୍ନ ନେବା ଦରକାର ଏବଂ ଆବଶ୍ୟକତା ଅଛି। ଆଉ ଗୋଟେ କିନ୍ତୁ ନ ରଖି ପିଲାଙ୍କ ଉପରେ ମାନସିକ ଚାପ ନ ପକାଇ ତୁରନ୍ତ ଦ୍ୱାଦଶ ପରୀକ୍ଷା ରେଜଲ୍ଟ ଘୋଷଣା କଲେ ସାଧାରଣ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଖୁସି ହେବେ।
ତାରିଖ, ହଁ।
ତାରିଖ ଘୋଷଣା କଲେ ନିଶ୍ଚିତ ଭାବରେ ଖୁସି ଜାହିର କରିବେ। ଦ୍ୱାଦଶ ପରୀକ୍ଷା ପାଇଁ ସରକାର ନିଶ୍ଚିତ ଭାବରେ ଯଦି ତାରିଖ ନିଶ୍ଚିତ ଭାବରେ ଘୋଷଣା କରିବେ, ତାହେଲେ ପିଲାମାନଙ୍କ ଚାପମୁକ୍ତ ହେବେ ଏବଂ ଚାପ ବିଭିନ୍ନ ଉପାୟରେ ପିଲାମାନେ ପରୀକ୍ଷା ପାଇଁ ପ୍ରିପେୟାର ହୋଇପାରିବେ। ନିଶ୍ଚିତ ଭାବରେ ସରକାର ଆ ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଜଲ୍ଦି କରିବାର ଆବଶ୍ୟକତା ଅଛି।